अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ସବୁ କ'ଣ? ତମେ ଆମ ଘରେ ଠିଆ ହେଇକି ଆମ ଘର ଲୋକମାନଙ୍କୁ ଅପମାନ ଦବ, ତାଙ୍କ ନାଁରେ ତମେ ଅପବାଦ ଦବ? ମନେ ରଖ ଯେ ତମକୁ ସାହାଯ୍ୟ ଦରକାର ଥିଲା ବୋଲି ତମେ ଆମ ଘରକୁ ଆସିଛ।
ସାହାଯ୍ୟ ମାନେ କୋଉ ପ୍ରକାର ସାହାଯ୍ୟ?
ହଁ ଭାଇ, ସେମାନେ ଅନୁରୋଧ କରିବାକୁ ଆସିଛନ୍ତି ଯେ ଚାରୁ ଆଉ କିଛି ଦିନ ଏଇଠି ରହିବ।
ପଦ୍ମଜା, ତମେ କ'ଣ କହୁଛ? ପୁଣି ସେ କଥା କ'ଣ ପାଇଁ ଉଠଉଛ? ଭାଇ କ'ଣ ପାଇଁ ଡିସିସନ୍ ନେଇଛନ୍ତି ସେ କଥା ଜାଣିଲା ପରେ ବି ତମେ ପୁଣି ସେଇ କଥା ଉଠଉଛ?
ସେତିକି ବାଧ୍ୟ ନ ହେଇଥିଲେ ଆମେ ଏଠିକି ଆସିନଥାନ୍ତୁ।
ଠିକ୍ ଅଛି, ମୁଁ ଯେତିକି ପାରିବି ନିଶ୍ଚୟ ସାହାଯ୍ୟ କରିବି। କୁହନ୍ତୁ।
ମଉସା, ଜ୍ୟୋତିଷ ମୋ ଗ୍ରହ ଦୋଷ ଅଛି ବୋଲି କହିଲା ପରେ ବାପା ବୋଉ ମତେ ଘରେ ନେଇ ବହୁତ ମାରିଲେ, ସତେ ଯେମିତି ଦୋଷ ସବୁ ମୋର। ତାପରେ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ତୀର୍ଥଯାତ୍ରାରେ ଯିବେ ଆଉ ସେଠି ଯାଇ ମୋ ଗ୍ରହରିଷ୍ଟ ଖଣ୍ଡନ ପାଇଁ ପୂଜା କରିକି ଆସିବେ। ମାଉସୀଙ୍କୁ ମୋ ପାଖେ ରହିବା ପାଇଁ କହିଲେ, ହେଲେ ମାଉସୀ ବନିକୁ ଛାଡ଼ି ଏତେ ଦିନ ରହିପାରିବେନି ବୋଲି କହିଲେ। ତାପରେ ମୁଁ କହିଲି ଠିକ ଅଛି, ମୁଁ ଯାଇକି ତମ ସାଙ୍ଗେ ରହିଯିବି, ନହେଲେ ତମେ ଆଉ ବନି ମୋ ପାଇଁ ଦି ଜଣ ଯାକ ହଇରାଣ ହବ। ସେଇଥିପାଇଁ ବାପା ବୋଉ ଆସିଛନ୍ତି, ଆପଣ ଅନୁମତି ଦେଲେ ମତେ ଏଇଠି ଛାଡ଼ିକି ସେ ତୀର୍ଥଯାତ୍ରାରେ ଯିବେ।
ଅନ୍ତରା, କାଲି ଆମେ ବାହାରକୁ ଖାଇବା ପାଇଁ ଯାଇଥିଲୁ, ବହୁତ ମଜା ହେଲା।
Sir, good morning.
Very good morning.
Sandhya, ସାର୍ଙ୍କୁ ଗୁଡ୍ ମର୍ଣ୍ଣିଂ କହୁନ।
Good morning sir.
Very good morning.
ଆରେ ଶୁଣ, ଫ୍ରେସର୍ସ ଇଭେଣ୍ଟରେ ଆଜି ଲାଷ୍ଟ ଡେଟ୍ ଅଛି ପାର୍ଟିସିପେଟ୍ କରିବା ପାଇଁ। ତମମାନଙ୍କ ଭିତରୁ କିଏ ନାଁ ଦବ?
ପାର୍ଟିସିପେଣ୍ଟସ୍ କେହି ମିଳିନାହାନ୍ତି ବୋଧେ, ସେଇଥିପାଇଁ ବିଚାରୀକୁ ସମସ୍ତଙ୍କ ସାମ୍ନାରେ ରିକ୍ୱେଷ୍ଟ କରିବାକୁ ପଡ଼ୁଛି। ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିବି।
ଆରେ ଶୁଣରେ, ୟା ଭଳିଆ ଗୁଡ୍ ଫର୍ ନଥିଙ୍ଗ ବି ପରଫର୍ମାନ୍ସ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।